ପ୍ରଭାବ ଆମ ରାଜ୍ୟ ଉପରେ ମଧ୍ୟ ପଡ଼ିବା ଆଶଙ୍କା କରାଯାଉଛି। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି। ତା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ଏପଟେ 30 ତାରିଖ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ 10ଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଖାସ କରିକି ଜିଲ୍ଲାଗୁଡ଼ିକ ଉପରେ ନଜର ରହିଛି। ସେସବୁ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କେଉଁ ସବୁ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି? ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ଅଙ୍ଗନବାଡ଼ି ସହିତ ସ୍କୁଲ ମଧ୍ୟ ବନ୍ଦ ରହିବ। ଏ ସମ୍ପର୍କରେ ଏସ୍ଆର୍ସି ଦେବରଞ୍ଜନ ସିଂ ସୂଚନା ଦେଇଛନ୍ତି। ସେହିଭଳି ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ବର୍ଷା ଏବଂ ପବନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କାରଣ ରାଜ୍ୟ ସରକାର କ୍ଷମତା ଜିଲ୍ଲାପାଳମାନଙ୍କୁ ହସ୍ତାନ୍ତର କରିଛନ୍ତି। ପରିସ୍ଥିତି ଦେଖି ବା ଆବଶ୍ୟକତା ମୁତାବକ ଜିଲ୍ଲାପାଳମାନେ ଏ ନିଷ୍ପତ୍ତି ନେଇପାରିବେ। ତେଣୁ ଯେଉଁ ସବୁ ଜିଲ୍ଲାରେ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି, ଜିଲ୍ଲାପାଳମାନେ ଆଗୁଆ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଏବଂ ସେସବୁ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଯେଉଁ ସବୁ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ନେଇ ଘୋଷଣା କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ଆମେ ପୁଣି ଥରେ କହି ରଖୁଛୁ। ମାଲକାନଗିରି, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ।
ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା।